ଏନ୍ଜିଓରେ ଚାକିରି କରିଥିଲେ। ଚାକିରି କରିବା ସମୟରେ ଲୋକମାନଙ୍କର ସମସ୍ୟାକୁ ପାଖରୁ ଦେଖିଥିଲେ। ସେଇଠୁ ପାଇଥିଲେ ଲୋକଙ୍କୁ ସେବା କରିବାର ପ୍ରେରଣା। ସେଥିପାଇଁ ଏକ ଉଚ୍ଚ ବେତନ ମିଳୁଥିବା ଚାକିରିକୁ ମଧ୍ୟ ବାଏ ବାଏ କରିଦେଲେ ଏବଂ ଏହାପରେ ଦୁଇଥର ଆଟେମ୍ପ୍ଟ କଲେ, ତୃତୀୟ ଥରରେ ତାଙ୍କୁ ସଫଳତା ମିଳିଲା। ଆମ ସହିତ ଅଛନ୍ତି ର୍ୟାଙ୍କ 238 ରଖି ଏଥର ସିଭିଲ୍ ସର୍ଭିସରେ ସଫଳ ଭାବେ କୃତକାର୍ଯ୍ୟ ହୋଇଥିବା ପ୍ରଫୁଲ୍ଲ କୁମାର ଛୁରା। ତାଙ୍କ ସହିତ ଏନେଇ ଅଧିକ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଲୋକାଲ 18କୁ ସ୍ୱାଗତ ଆଉ ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ରହିବ ଆପଣଙ୍କ ସଫଳତା ପାଇଁ। କ'ଣ କହିବେ, କେତେ ଚ୍ୟାଲେଞ୍ଜିଂ ଥିଲା?
ସାର୍ ନମସ୍କାର। ବହୁତ ବହୁତ ଧନ୍ୟବାଦ ଯିଏକି ମୋତେ ସୁଯୋଗ ଦେଇଛନ୍ତି। ଆଉ ପ୍ରଥମେ ତ ମୁଁ ବହୁତ ଖୁସି ଅଛି କି ଏଇ ଯେଉଁ ସଫଳତା ପାଇଁ। ଆଉ ଖୁସିର କୌଣସି ସୀମା ନାହିଁ କହିଲେ ଚଳେ, କାହିଁକି ଦୀର୍ଘ 2-2.5 ବର୍ଷର ତପସ୍ୟା ଆଉ ସାଧନାର ଫଳ ଏଇଟା। ଏଇ ପ୍ରିପାରେସନ୍ ମୋ ୱାଇଫ୍ର ବହୁତ କଣ୍ଟ୍ରିବ୍ୟୁସନ୍ସ ଅଛି। ତାର ମାନେ ଷ୍ଟ୍ରଙ୍ଗ ସପୋର୍ଟ, ସବୁ ପ୍ରକାର ସପୋର୍ଟ ନ ହେଇନଥିଲେ ମୁଁ କେବେ ବି ମାନେ ଫୁଲ୍ ଟାଇମ୍ ଆକାରରେ ପ୍ରିପେୟାର ହେବାଟା ମୁଁ କେବେ ଇଭେନ୍ ଭାବିପାରିବି ନଥାନ୍ତି। ତ ତା ସହିତ ମୋର ଭିଣେଇ, ଦିଦି, ମୋର ସାଙ୍ଗ, ସ୍ପେସିଆଲି ମୋର ଗୋଟେ ଚାଇଲ୍ଡହୁଡ଼ ଫ୍ରେଣ୍ଡ ଅଜିତ ଭାଟି ଅଛନ୍ତି, ଦେନ୍ କନିଷ୍କ ବିଭାର। ସାର୍, ପ୍ରେସରଟା ତ ହେଇଥାଏ ସଦାବେଳେ, ପ୍ରେସରଟା ବହୁତ ହେଇଥାଏ। କାହିଁକି କହିଲେ ଚାକିରି ଆପଣଙ୍କର ସର୍ଭାଇଭାଲ୍ ପାଇଁ ନିହାତି ଦରକାର। ୱିଦାଉଟ୍ ଚାକିରିରେ ଆପଣ ସଷ୍ଟେନ୍ କରିବାଟା ବହୁତ କଷ୍ଟ। ବଟ୍ ଷ୍ଟିଲ୍ ଆପଣଙ୍କ ପାଖରେ ଯଦି ସେତିକି ଡିଟର୍ମିନେସନ୍ ଅଛି, ପରସିଭେରେନ୍ସ ଅଛି, ଆପଣଙ୍କ ଭିତରେ ସେଇ ଟାଇପ୍ର କାମ କରିବାର ଯଦି ଜିଲ୍ ଅଛି, ଦେଶ ସେବା କରିବା ପାଇଁ, ଲୋକଙ୍କ ପାଇଁ କାମ କରିବା ପାଇଁ, then you can take the risk. ରିସ୍କଟା ନେଇ ହେବ। ଆଉ ଗୋଟେ ଷ୍ଟେଜ୍ରେ ଆପଣ ଆସିଲା ପରେ ମାନେ ଆପଣ ଆର୍ ୟା ପାର୍ ଭଳିଆ ଲଢ଼େଇ ଲଢ଼େଇବା ପାଇଁ ପଡ଼ିବ କି ଯେ ଆଇଦର ମୋତେ ବନିବାର ଅଛି ନା ବନିବାର ନାହିଁ। ସାର୍, ଗୋଟିଏ ମୁଁ ବିଲିଭ୍ କରେ ଯେ ଗୋଟିଏ ହିଁ ଜୀବନ, ଆପଣଙ୍କୁ ଯାହା ବି ଏକ୍ସପେରିମେଣ୍ଟ ଏଇଠି ହିଁ କରିବାର ଅଛି, ମାନେ ବନିବାର ଅଛି। ହେଇପାରେ ମୁଁ ସେଇଠି ରହିଥିଲେ ଚାନ୍ସେସଟା ଥାଇପାରେ ନ ଥାଇପାରେ, ସେଇଟା ଅଲଗା କଥା। ବଟ୍ ଷ୍ଟିଲ୍ ଜବ୍ କ୍ୱିଟ୍ କରିକି ପ୍ରିପେୟାର ହେଲେ ଆଟଲିଷ୍ଟ ବହୁତ ଚାନ୍ସେସ୍ ଅଛି। ତ ସେଥିପାଇଁ ହିଁ ମୁଁ କ୍ୱିଟ୍ କଲି। ହଁ, ହେଇପାରେ ମୋର ଯେଉଁ ଚଳିବାଟା, ଯେଉଁ 3000 ଟଙ୍କା ପ୍ୟାଣ୍ଟ ପିନ୍ଧୁଥିଲେ, ସେଇଟା ଆପଣଙ୍କ 1000 ଟଙ୍କା କି 500 ଟଙ୍କା ପ୍ୟାଣ୍ଟ ପିନ୍ଧିବେ, କମ୍ପ୍ରୋମାଇଜ୍ ହେବ ଅଲଗା ସବୁ ଆପଣଙ୍କର ଲାଇଫଷ୍ଟାଇଲ୍ରେ। ବାକି ଯେଉଁଟା ଆପଣ ଡ୍ରିମ୍ ଆସ୍ପାୟାର କରୁଛନ୍ତି, ସେ ଡ୍ରିମ୍ଟାକୁ ଆପଣ ଫୁଲଫିଲ୍ କରିପାରିବେ ଯଦି ଆପଣ ୱାନ୍ସ ଡିଟରମାଇନ୍ ହେଇଗଲେ କି ମୁଁ ଅଲଗାଟା ଗୁଡ଼ାକ କମ୍ପ୍ରୋମାଇଜ୍ କରିଦେବି, କିନ୍ତୁ ଏଇଟାକୁ ମୁଁ କମ୍ପ୍ରୋମାଇଜ୍ କରିବିନି, ଏଇଟା ତ ହେବ ତ ଏଇଟା ହିଁ ହେବ, ଆଉ ନହେବ ହେଲେ ପରେ ଦେଖିବା କ'ଣ ଗୋଟେ ପରେ ଲାଇଫ୍ରେ ଆଉ ଗୋଟେ କିଛି ନା କିଛି ଗୋଟେ ତ କରିବା। ପାଠ ପଢ଼ିଛେ, ଏତେ ବର୍ଷର ଅଭିଜ୍ଞତା ଅଛି, ହେଲା, କିଛି ନା କିଛି କରିକି ତ ଚଳିବା, ହେଲା। ତ ଏଇ ଡେୟାରିଂଟା ରହିବାର ଅଛି। ଦେନ୍ ଏଇ ଡେୟାରିଂ ଥରେ ଯଦି ଭିତରେ ପଳେଇ ଆସିଲା, ଆପଣ କୌଣସି ବାଧା ବିଘ୍ନ ଯାହା ବି ଆସୁ, ଆପଣ ଲାଇଫ୍ରେ କେବେ ବି ମାନେ ଆଉ ବ୍ୟାକଫୁଟ୍କୁ ଆଉ ଯିବେନି, ହେଲା। ଆପଣ ପୁରା ବ୍ରେଭ୍ ସୋଲଜର ଭଳିଆ ଫାଇଟ୍ କରି କରି ଯିବେ ଆଗକୁ।
କମ୍ ବୟସରେ ସାଧାରଣତଃ ପ୍ରିପାରେସନ୍ ଆରମ୍ଭ ହୁଏ। ଆପଣଙ୍କର ବୟସ ଅଧିକ ହେଇସାରିଥିଲା, ଏମିତିକି ଆପଣଙ୍କର ବିବାହ ମଧ୍ୟ ସରିଯାଇଥିଲା ଯେତେବେଳେ ପ୍ରିପାରେସନ୍ ଆପଣ ଷ୍ଟାର୍ଟ କରିଥିଲେ। ସେଇଟା କେତେ ଚ୍ୟାଲେଞ୍ଜିଂ ଯେ ବିବାହ ପରେ ଆଉ ବୟସ ଅଧିକ ହେବା ପରେ ପ୍ରିପେୟାର ହେବ?
ସାର୍, ବିବାହ ହେଲା ପରେ ଚ୍ୟାଲେଞ୍ଜେସ୍ ତ ଅଛି, ନୋ ଡାଉଟ୍, ସେଥିରେ କୌଣସି ଡାଉଟ୍ ନାହିଁ। କାହିଁକିନା ଆପଣଙ୍କ ବିବାହଟା ଗୋଟେ ଏକ୍ସଟ୍ରା ଆପଣଙ୍କର ରେସ୍ପନ୍ସିବିଲିଟି। ବିବାହ ପୂର୍ବରୁ ଆପଣ ନିଜକୁ ଜଣକୁ ହିଁ ଆଜ୍ ଏ ଇଣ୍ଡିଭିଜୁଆଲ୍ ମେମ୍ବର ଆକାରରେ ଦେଖୁଥିଲେ। ଆପଣ ଯେତେବେଳେ ବାହା ହେଇସାରିଲା ପରେ ଆପଣ ଏକୁଟିଆ ନୁହନ୍ତି, ଆପଣଙ୍କ ସହିତ ଅଲଗା ବହୁତ ସାରା ଲାଇଫ୍ ଜଡ଼ିତ ହେଇଯାଇଥାଏ। ତ ତାଙ୍କର ରେସ୍ପନ୍ସିବିଲିଟିଟା ଥାଇ ରହିଥାଏ। କିନ୍ତୁ ତା ସହିତ ଏଇଟା ବି ନୁହଁ ଯେ ଆପଣଙ୍କର ଇଣ୍ଡିଭିଜୁଆଲ୍ ଯେଉଁ ଆପଣଙ୍କ ଲିବର୍ଟି ଆଉ ଇଣ୍ଡିଭିଜୁଆଲ୍ ଆପଣ କ'ଣ ଏଜ୍ ଏ ପର୍ସନ୍ କ'ଣ ଆପଣ କରିବା ପାଇଁ ଚାହୁଁଛନ୍ତି କ'ଣ, ସେଇଟା ଯେମିତି ଆପଣଙ୍କର କ'ଣ କମ୍ପ୍ରୋମାଇଜ୍ ହେଇନଯାଉ। ତ ପାର୍ଟନରକୁ କନଭିନ୍ସ କରିବାଟା ସେଇଟା ହେଲା ଫାର୍ଷ୍ଟ ଜିନିଷ କି ଯେ how you are convincing your partner, କେମିତି ଆପଣ ପାର୍ଟନର ସହିତ ଆଉ କେତେ ଆପଣଙ୍କର କେମିଷ୍ଟ୍ରି ଆଉ ଫିଜିକ୍ସ ମାନେ ଷ୍ଟ୍ରଙ୍ଗ ଅଛି ଦୁଇ ଜଣଙ୍କ ଭିତରେ। ସେଇ ଜିନିଷ ଯଦି ଅନଲେସ୍ ଅନ୍ଟିଲ୍ ନାହିଁ, ତାହେଲେ ଆପଣ ଜବ୍ କ୍ୱିଟ୍ କରନ୍ତୁ କିମ୍ବା ଜବ୍ରେ ରୁହନ୍ତୁ, ସେଇଟା କିଛି ମ୍ୟାଟର୍ କରିବନି। ଇଭେନ୍ ଘର ଭିତରେ 24/7 ରହିକି ବି ତାଳମେଳ ଖାଇବନି। ତ ମୁଁ ଏଇଟା କହିବି କି ମାନେ କନଭିନ୍ସ କରିବାର ଅଛି, ଆପଣଙ୍କ ଷ୍ଟ୍ରଙ୍ଗ ମୋଟିଭ୍ ଅଛି ବୋଲେ ଆପଣ କନଭିନ୍ସ କରିଦେଇପାରିବେ। ଆଉ ମୋଟିଭ୍ ଯଦି ଆପଣଙ୍କର ମାନେ ନିଜ ଭିତରେ ହିଁ କନଭିକ୍ସନ୍ ସେତେ ଲେଭେଲର ନାହିଁ, ତାହେଲେ ନିଜେ ହିଁ କନଭିନ୍ସ ନ ତ ଆପଣ ଅଲଗାକୁ କେମିତି କନଭିନ୍ସ କରିବେ?
ଆପଣ ଆସିଛନ୍ତି ଇଞ୍ଜିନିୟରିଂ ବିଟେକ୍ କରୁଥିଲେ। ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛନ୍ତି ଆଉ ଇଞ୍ଜିନିୟରିଂ ତାଙ୍କର ରହିଛି ବ୍ୟାକଗ୍ରାଉଣ୍ଡ, ତାଙ୍କ ପାଇଁ କେତେ ସହଜ ବା କେତେ କଷ୍ଟ?
ସାର୍, ସହଜ ଆଉ କଷ୍ଟ ତ ସେଇ ଆକାରରେ ମୁଁ କହିପାରିବିନି, କିନ୍ତୁ ଏଇଟା ମୁଁ କହିବି କି ଯେ ଯେକୌଣସି ଫିଲ୍ଡରେ ବି ଯିଏ ଆସିଥାଉ, ଯଦି ତା'ର ଭିତରେ ଯଦି କନଫିଡେନ୍ସ ସେଇ ଆକାରରେ ଅଛି କି ମୁଁ କ୍ଲିଅର୍ କରିବି ଆଉ ଏ ପରୀକ୍ଷାଟା ପର୍ପଜ୍ ମୋର ଏଇଟା, ଏଇ ପର୍ପଜ୍ ପାଇଁ ମୁଁ ଯାଉଛି ଆଉ ମୁଁ ଲଙ୍ଗ୍ ଟର୍ମରେ ଏଇଟା କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛି ସୋସାଇଟିକୁ, ଦେନ୍ ଆପଣ ମାନେ।
ଆପଣ ମାନେ ସେଇ ସ୍କିଲ୍ଟା ଏକ୍ୱାର କରିଦେବେ। ହଁ, ଇଞ୍ଜିନିୟରିଂରେ ଏଇଟା ପ୍ଲସ୍ ପଏଣ୍ଟ, ଯେହେତୁ 4 ଇୟର୍ସର ଆପଣଙ୍କର ଯେଉଁ ସିଲାବସ୍ ଥାଏ, ହେଭି ସିଲାବସ୍ ଥାଏ, ମାନେ 8ଟା ପାଖାପାଖି ସେମିଷ୍ଟର ଥାଏ, ଦେନ୍ ସବଜେକ୍ଟ ମୋର୍ ଦେନ୍ 50 ଆପଣଙ୍କ ସବଜେକ୍ଟ ପଢ଼ିବା ପାଇଁ ପଡ଼ିଥାଏ, ତା ସହିତ ଆପଣଙ୍କ ପ୍ରାକ୍ଟିକାଲ୍ ଥାଏ, ତ ହେଭି ପ୍ରେସର୍ ଥାଏ। ତ ପ୍ରେସର୍ରେ କେମିତି ଡେଲିଭରି କରିବା ଜିନିଷଟା ଆପଣଙ୍କର ଇଞ୍ଜିନିୟରିଂରେ ବହୁତ ଇଏ ଥାଏ। ସେଥିପାଇଁ ଆପଣ ଦେଖିବେ, ଟପ୍ରୁ ଉପରୁ ତଳକୁ ତଳକୁ ଆସିବେ ବୋଲେ IIT, NIT, ଦେନ୍ ତଳର ଯେଉଁ ଆମର ଷ୍ଟେଟ୍ ଲେଭେଲର ଯେଉଁ CET Burla କି GIT କି ITR, ସେଇ ଲେଭେଲରେ ଆପଣ ଯଦି ଦେଖିବେ, ଇଞ୍ଜିନିୟରିଂ ଯେତେ ଭଲ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟର ଯିଏ ପାସ୍ ଆଉଟ୍ ହେଇଥାଏ, ତା ପାଇଁ ମାନେ ସିଏ ପ୍ରୋବ୍ଲେମ୍ ସଲଭିଂ ଯେଉଁ କାପାସିଟିଟା ସେଇଟା ଟିକେ ରହିଥାଏ। ତ ମୁଁ କହିବି କି ନା ଯେ ସେଇ ଜିନିଷଟା ମୋତେ ବୋଧେ ହେଲ୍ପ କରିଥିଲା, ଇଭେନ୍ when ମୁଁ ପ୍ରଦାନ NGOରେ କାମ କଲାବେଳେ ହେଲା କି CGIରେ ଯେତେବେଳେ ମୁଁ କର୍ପୋରେଟ୍ରେ କାମ କଲାବେଳେ, ସେଇଠି ମୁଁ ଇଭେନ୍ ସିନିୟର ସଫ୍ଟୱେର୍ ଇଞ୍ଜିନିୟର ଥିଲି। ତ ସେଇଥିରେ ମୁଁ ଲିଡରସିପ୍ ଯେଉଁ ପୋଜିସନ୍ଟା ଯେଉଁ ମିଳିଥିଲା, ସେଇଟା ମୁଁ ସେଇ ଯେଉଁ କ'ଣ କହିଲେ ଇଞ୍ଜିନିୟରିଂରେ ହିଁ ଯେଉଁ କୋର୍ଟଟା ଦିଆହେଇଥିଲା, ସେସବୁ ଜିନିଷ ବହୁତ କାମ ଦେଇଥିଲା। ଆଗକୁ ଲକ୍ଷ୍ୟ ଏଇଟାକୁ ଲୋକସେବା କରିବାର ଅଛି। ଆଉ ମୁଁ ପ୍ରାୟ ବିଲିଭ୍ କରେ କି ଯେ ଯାହା ବି ମୁଁ ଆଜି ବନିଛି କିମ୍ବା ଯାହା ଯେତେ ଏତେ ଡିଷ୍ଟାନ୍ସ ଯେଉଁ ମୁଁ ଟ୍ରାଭେଲ୍ କରିଛି, ଏଇଟା ଓନ୍ଲି because of education. ମାନେ ଷ୍ଟ୍ରଙ୍ଗ ଭଲ ଏଜୁକେସନ୍, କ୍ୱାଲିଟି ଏଜୁକେସନ୍ ଯଦି ଜଣକୁ ମିଳିବନି, ସେ କେବେ ବି ଲାଇଫ୍ରେ ଗ୍ରୋ କରିବନି। ତ ମୁଁ ମୋର ଫାର୍ଷ୍ଟ ବିଲିଭ୍ କି ଯେ ଏଜୁକେସନ୍ ମଷ୍ଟ, ମାନେ ଗାଁର କୋଣରୁ କୋଣ କିମ୍ବା ତଳରୁ ତଳ ଶ୍ରେଣୀକୁ ଭଲ କ୍ୱାଲିଟି ଏଜୁକେସନ୍ ମିଳିବା କଥା। ଏଜୁକେସନ୍ ମିଳିଲେ, ନହେଲେ ମୋ ଭଳିଆ ପିଲା ଯିଏକି ଗାଁର ପ୍ରାଇମେରୀ ସ୍କୁଲରେ ପଢ଼ିଲା ଲୋକ, ସିଏ ଯାଇକି କର୍ପୋରେଟ୍ରେ ଭଲ MNCରେ ଏତେ ଭଲ ଭଲ ପ୍ୟାକେଜ୍ର ସହିତ ଜବ୍, ପୁଣି ସେଥିରେ ଏତେ ଜର୍ଣ୍ଣି ଇଏ ଟ୍ରାଭେଲ୍ କରିବାଟା ସହଜ ନୁହେଁ। Only because good quality education ମୁଁ ପାଇଲି, ସେଥିପାଇଁ ମୁଁ 8 ବର୍ଷ 9 ବର୍ଷ ମୁଁ ଭଲ ଜବ୍ ପ୍ରୋଫାଇଲ୍ ମୋର କ୍ରିଏଟ୍ ହେଲା। ଦେନ୍ ତା ସହିତ ମୁଁ ଏସ୍ପାୟାର ଆଉ ମୁଁ ଫାଇଟ୍ କରିବା ପାଇଁ କି ନା ମୋତେ ଫର୍ଦର ସିଭିଲ୍ ସର୍ଭିସ୍ ଯିବା, ମୁଁ ସେଇଟା ମୁଁ ଟ୍ରାଏ କରିପାରିଲିନି। ୱିଦାଉଟ୍ ଗୁଡ୍ ଏଜୁକେସନ୍ସ ମାନେ ହେଇପାରେ। ହଁ, ସେକେଣ୍ଡରେ ମୁଁ ରଖିବି କି ନାହିଁ women empowerment, health care, then like infrastructure, ଏଇଟା ଗୁଡ଼ାକ ତା ସହିତ ପାରାଲାଲି କିମ୍ବା ତାର ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏଇ ଆକାର ପ୍ରାୟୋରିଟିରେ ମୁଁ ରଖିବି। କିନ୍ତୁ ମୁଁ ଫାର୍ଷ୍ଟ ପ୍ରାୟୋରିଟି କ୍ୱାଲିଟି ଏଜୁକେସନ୍ ସମସ୍ତଙ୍କୁ ମିଳିବା କଥା। ଏଇଟା ମୁଁ କହିବି କି ଷ୍ଟ୍ରଗଲ୍ ସମସ୍ତଙ୍କର ଲାଇଫ୍ରେ ଅଛି, କାହା ଲାଇଫ୍ରେ ନାହିଁ। Even life itself struggle. ଆପଣ ମଲା ମରିଗଲେ ହିଁ ଜଣଙ୍କର ଷ୍ଟ୍ରଗଲ୍ଟା ସରିବ, ନହେଲେ ବଞ୍ଚିଥିବେ, ଯେଉଁ ପର୍ଯ୍ୟନ୍ତ ଆପଣ ବଞ୍ଚିଥାନ୍ତୁ, struggle is there. ଯେଉଁ ଆମର ଯେଉଁ ଫୋର୍ ଫାଦର ମାନଙ୍କର ତାଙ୍କର ଲାଇଫ୍ର ଷ୍ଟ୍ରଗଲିଂ ଷ୍ଟୋରି ପଢ଼ନ୍ତୁ, ମାନେ ଡିଜିଟାଲ ୱେରେ ହେଲା କି ଟେକ୍ସଟ ଫର୍ମାଟ୍ ହେଲେ, ଯେକୌଣସି ଯେମିତି ହେଲା ଗାନ୍ଧିଜୀଙ୍କର, କଲାମଙ୍କର, ଅମ୍ବେଦକରଙ୍କର, ଏମାନଙ୍କର ଯେଉଁ ତାଙ୍କର ଲାଇଫ୍ଟା କେମିତି ଷ୍ଟ୍ରଗଲ୍ ଥିଲା, କେମିତି ଆକାରରେ ସେମାନେ ମାନେ ଚ୍ୟାଲେଞ୍ଜେସକୁ ଫେସ୍ କରୁଥିଲେ, କେମିତି ଆକାରରେ ସେମାନେ ଇଏ କରୁଥିଲେ, ତ ସେ ଆଇଡ଼ିଆ ଗୁଡ଼ାକ ନିଜ ଭିତରେ ଇନକଲକେଟ୍ ହେଇଯିବ। ଆଉ ଇଏ ମୁଁ ତ ସେଇମାନଙ୍କର ବହି ଗୁଡ଼ାକ ପଢ଼ିକି ହିଁ ନିଜ ଭିତରେ ମୁଁ ମାନେ ଇଏ ମାନେ ସେମାନେ ଆମେ ତାଙ୍କ ସାମ୍ନାରେ କିଛି ନୁହଁ, ଯାହା ସବୁ ଷ୍ଟ୍ରଗଲ୍ ସେମାନେ କରିଛନ୍ତି। ତ ସେଥିପାଇଁ ମୁଁ କହିବି କି ନାହିଁ ଯେ ଯଦି ମନ ଭିତରେ ଡ୍ରିମ୍ଟା ଦେଖୁଛନ୍ତି, ଡ୍ରିମ୍କୁ ଚେସ୍ କରିବା ପାଇଁ ବାହାରି ପଡ଼ନ୍ତୁ, ବ୍ରେଭ୍ ସୋଲଜର ଭଳିଆ ଫାଇଟ୍ କରନ୍ତୁ, କିଛି ଆରାମସେ ସବୁ କିଛି ହେଇପାରିବ, କିଛି ଇମ୍ପସିବୁଲ୍ ନୁହଁ।
ଯେଉଁମାନେ ପ୍ରିପେୟାର ହେଉଛନ୍ତି ଏବେ, ତାଙ୍କୁ କ'ଣ ମେସେଜ ରହିବ?
ମୁଁ କହିବି କି ନାହିଁ ଯେ ଫାର୍ଷ୍ଟ ଅଫ୍ ଅଲ୍ କ୍ଲିଅର୍ ହେଇଯାଆନ୍ତୁ କି ନାହିଁ ଯେ ଆପଣ କ'ଣ ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ସେଇଟା ମେନ୍ ଜିନିଷଟା। ଆପଣ କ୍ଲିଅର୍ ୱାନ୍ସ ହେଇଗଲେ, only civil service is not the way to serve the nation or the country. ମୁଁ କହିବି କି ନାହିଁ ଯେ ଆପଣ ଯଦି ସିଭିଲ୍ ସର୍ଭିସ୍ କ'ଣ ପାଇଁ ଆସିଛନ୍ତି, ନହେଲେ ଅନ୍ୟ ୱେ ଅଛି, ଆପଣ ଡାକ୍ତର ହେଇପାରିବେ, ଇଞ୍ଜିନିୟର ହେଇପାରିବେ, ଆପଣ ବହୁତ ସାରା ୱେ ଅଛି। ତ ସିଭିଲ୍ ସର୍ଭିସ୍ କ'ଣ ବନିବା ପାଇଁ ଚାହୁଁଛନ୍ତି, ସେଇଟା ଯଦି ଆପଣ କ୍ଲିଅର୍ ହେଇଗଲେ, ରାସ୍ତା ଅଟୋମେଟିକ୍ କ୍ଲିୟର ମାନେ ଖୋଲିଯିବ।
ଦୈନିକ କେତେ ଘଣ୍ଟା ପରିଶ୍ରମ କରୁଥିଲେ, କ'ଣ କେମିତି ଥିଲା?
ସାର୍, ଦୈନିକ ପରିଶ୍ରମ ତାର ତ କୌଣସି ସେମିତି ମାପଦଣ୍ଡ ନଥାଏ, କିନ୍ତୁ ଗୋଟେ କନଷ୍ଟାଣ୍ଟଲି ଆପଣଙ୍କ 8 ଟୁ 10 ଆୱାର୍ସ ତ ପଢ଼ିବା ପାଇଁ ପଡ଼ିବ।
ଆମ ସହିତ ଯୋଡ଼ି ହେଇଥିଲେ ପ୍ରଫୁଲ୍ଲ କୁମାର ଛୁରା, ଯିଏକି 238 ର୍ୟାଙ୍କ ରଖିଛନ୍ତି ଆଉ ବହୁତ ଷ୍ଟ୍ରଗଲ୍ ମଧ୍ୟ ତାଙ୍କ ଲାଇଫ୍ରେ ରହିଛି, ସେ କଥା ସେୟାର କରୁଥିଲେ। ଆଉ ଗୋଟିଏ ମେସେଜ୍ ସେ ଦେଇଛନ୍ତି, ବ୍ରେଭ୍ ସୋଲଜର ଭଳି ଯଦି ଆମେ ଫାଇଟ୍ କରିବା, ସବୁ ସମସ୍ୟାର ସମାଧାନ ହେବ, ଆମେ ସଫଳତା ମଧ୍ୟ ନିଶ୍ଚିତ ପାଇବା। ଆଗାମୀ ଦିନରେ ସେ ସିଭିଲ୍ ସର୍ଭିସରେ ଜଏନ୍ କରିବା ପରେ ନିଶ୍ଚିତ ଭାବରେ ଲୋକମାନଙ୍କର ସେବା କରିବେ, ଏହା ଆମେ ଆଶା କରିବୁ। ଭୁବନେଶ୍ୱରରୁ ଦେବୀପ୍ରସାଦ, ନ୍ୟୁଜ୍ 18 ଲୋକାଲ୍।